ବହୁତ ଭାଗ୍ୟର କଥା, ମୁଁ ଏଭଳି ବ୍ୟକ୍ତିତ୍ୱମାନଙ୍କ ସହିତ ବସିଛି, ସମସ୍ତେ ଇତିହାସ ସୃଷ୍ଟିକାରୀ। ପଦ୍ମଶ୍ରୀ ଦିଲୀପ ତିର୍କୀ, ଗୁରୁ ରତିକାନ୍ତ ମହାପାତ୍ର, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ହକି ମାଧ୍ୟମରେ ମୁଁ ଆଜି ବିଶ୍ୱକୁ ଚିହ୍ନି ପାରୁଛି, ଦେଶକୁ ଜାଣିପାରୁଛି, ଅନ୍ୟ ଲୋକଙ୍କ ସହିତ ମିଶି ପାରୁଛି। ଏସବୁ ଖେଳ ମାଧ୍ୟମ ଯୋଗୁଁ ଏବଂ ହକି ମାଧ୍ୟମ ଯୋଗୁଁ।
ସେତେବେଳେ ସମୟରେ ବାଲୁକା ଚିତ୍ରକଳାର ଏତେ ପ୍ରଚାର ପ୍ରସାର ନଥିଲା। ଜଷ୍ଟ ଆମେ ଯେମିତି ପୂଜାପୂଜିରେ ମୂର୍ତ୍ତି ସବୁ ତିଆରି କରୁ, ସେଇ ଟାଇପ୍ର କରାଯାଉଥିଲା।
ଆମ ଗାଁରେ ଗୋଟେ ଦାମୋଦର ପୂଜା କରୁ, ବାଲିରେ ମୂର୍ତ୍ତି, ସେଇ ଠାକୁର ପୂଜା କରୁ।
ଆଜ୍ଞା। ବାଲୁକା ଚିତ୍ରକଳା ସେଇ ଯେଉଁ ଆପଣ କହୁଛନ୍ତି ଯେଉଁ ପୂଜାରୁ ହିଁ ଆରମ୍ଭ ହେଇଛି, ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ପହଞ୍ଚି।
ମାନେ ଓଡ଼ିଶୀ ନାଚ ଓଡ଼ିଶାର ଗୌରବ। ଖାଲି ଆମେ ନିଜ ପାଇଁ ଓଡ଼ିଶୀ ନାଚୁନୁ, ଯେତେବେଳେ ଓଡ଼ିଶୀ ଯେଉଁଠି ବି ନାଚୁ ଆମେ ଓଡ଼ିଶାର କଳାକୁ ପ୍ରଦର୍ଶନ କରୁଛୁ, ତେଣୁ ସେଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି।
ଏଥର ଇତିଙ୍କ ଆଳାପରେ ଭେଟିବା ପଦ୍ମଶ୍ରୀ ଦିଲୀପ ତିର୍କୀ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ରତିକାନ୍ତ ମହାପାତ୍ରଙ୍କ ସହିତ ଏଇ ରବିବାର ରାତି ୮ଟାରେ କେବଳ କଳିଙ୍ଗ ଟିଭିରେ।